ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ସେଇ ରହିଛି ଆମର ଯେଉଁ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଯେଉଁ ପୂର୍ବାଭ୍ୟାସ ଥିଲା ଅନୁଶୀଳନୀ 7ର, ତାର ଆଜି କିଛି ଅଂଶ ଯେଉଁଟା ରହିଛି ଶେଷ ଭାଗଟି ଆମେ ଦେଖିବା। ତ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ଏଇଟା ବିଷୟରେ ଟିକେ ଆମେ ଦେଖିବା। ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା କ'ଣ ନା, ଆମେ ସଡ଼କ ଦୃଶ୍ୟ ଉପରେ ଆଧାରିତ ସମସ୍ୟାମାନଙ୍କ ସାହାଯ୍ୟରେ କିଛି ସମୀକରଣ ଗୁଡ଼ାକର ଯେଉଁ ସମାଧାନ କରିବା, ସେଇ ଉଦ୍ଦେଶ୍ୟ ରଖି ଏଠି ଆମର ଏଇ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟାର ଏଠି ପ୍ରାଧାନ୍ୟ ଦିଆଯାଇଛି। ତ ସାଧାରଣ ଭାବରେ ଆମେ ଏଥିରେ କ'ଣ ସମୀକରଣ ଗୁଡ଼ାକର ସମାଧାନ କରିବା, ଏଇ ଯେଉଁ ସଡ଼କ ଉପରେ ଯେଉଁ ସମସ୍ୟା ଗୁଡ଼ାକ ସାହାଯ୍ୟରେ ଯେଉଁ ଆମର ସମୀକରଣ ଗୁଡ଼ାକ ସମାଧାନ କରିବା, ତ ସେଇ ସମୀକରଣ ଗୁଡ଼ାକ ଦେଖିବା। ତାହେଲେ ପ୍ରଥମେ ଆମେ ଦେଖିବା ସ୍ଥିର ଆସିବା ଦୂରତା। ଏଇଟା ଗୋଟେ ସମୀକରଣ ମାଧ୍ୟମରେ ଆମର ରହିଛି। ସ୍ଥିର ଆସିବା ଦୂରତା ସମାନ କ'ଣ ଆସିବା? ଆମର ସ୍ଥିର ଆସିବା ଦୂରତା ହେଉଛି ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା। ତାହେଲେ ଆମେ ଏଠି ଲେଖିପାରିବା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା, ଏଇଟା। ତେଣୁ ସ୍ଥିର ଆସିବା ଦୂରତାଟା ଆମେ କେମିତି କରିବା ନା, ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା, ଏଇଟା। ବା ତାର ଆଉ ଗୋଟେ ଅଛି, ଆଉ ଗୋଟେ ସମୀକରଣ ସେମିତି, ବା ସ୍ଥିର ଆସିବା ଦୂରତାକୁ କାଢ଼ିବାର ଅନ୍ୟ ଗୋଟେ ସୂତ୍ର ଅଛି ବା ସମୀକରଣ ଅଛି। ସ୍ଥିର ଆସିବା ଦୂରତା ସମାନ କ'ଣ ରହିଛି? ତା ପାଇଁ ଆଉ ଗୋଟେ ସୂତ୍ର ଆମର ରହିଛି, ଯୋଉଟାକି କ'ଣ ନା ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ପିଛା କରିବା ଦୂରତା। ତ ଏଠି ଅଛି ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ପିଛା କରିବା ଦୂରତା। ତ ପିଛା କରିବା ଦୂରତା ଏଇଟା ହେଲା ଆମର ସ୍ଥିର ଆସିବା ଦୂରତା ପାଇଁ ଆମେ ପ୍ରତିକ୍ରିୟା ଦୂରତା ସହିତ ବେଗକ୍ଷୟ ଦୂରତାଟାକୁ ମିଶେଇ ଦେଲେ ଆମେ ପାଇପାରିବା ସ୍ଥିର ଆସିବା ଦୂରତା। ସେମିତି କିମ୍ବା ଆଉ ଗୋଟେ ସ୍ଥିର ଆସିବା ଦୂରତା ଅନ୍ୟ ପ୍ରକ୍ରିୟାରେ ମଧ୍ୟ ପ୍ରତିକ୍ରିୟା ଦୂରତା ଗୁଣ ପିଛା କରିବା ଦୂରତା, ଏଇ ସମୀକରଣଟିକୁ ମଧ୍ୟ ଆମେ ଏଇଭଳି ସମାଧାନ କରିପାରିବା। ତ ଏଇଗୁଡ଼ାକ ସମାଧାନ କରିବା ପୂର୍ବରୁ ଆମେ କିଛି ଏଇ ଯେଉଁ ପ୍ରତିକ୍ରିୟା ଦୂରତା କ'ଣ, ବେଗକ୍ଷୟ ଦୂରତା କ'ଣ ଏବଂ ପିଛା କରିବା ଦୂରତା କ'ଣ, ତାକୁ ଆମେ ଦେଖିବା। ତ ୟାକୁ ମଧ୍ୟ ଚିତ୍ର ମାଧ୍ୟମରେ ଆମେ ଦେଖେଇ ଦେଇପାରିବା। ଦେଖ, ପ୍ରତିକ୍ରିୟା ଦୂରତାକୁ ଆମେ ଏବଂ ତୁମର କ'ଣ ନା ପ୍ରତିକ୍ରିୟା ଦୂରତା ଆଉ ତୁମର କ'ଣ ନା ବେଗକ୍ଷୟ ଦୂରତାକୁ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତ ଚାଲ ତାହେଲେ ଚିତ୍ରଟି କରିବା। ତ ବର୍ତ୍ତମାନ ଆମେ ସ୍ଥିର ଆସିବା ଦୂରତାକୁ ଆମେ ଚିତ୍ର ମାଧ୍ୟମରେ ଦେଖେଇ ପାରିବା। ଦେଖ, ଏଇଠି ଆମେ ଗୋଟେ ଚିତ୍ର କାଟିବା। ଏଇଟା କ'ଣ? ଏଇଟା ଆମର ଆସିଲା ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ବା ଯୋଉଟାକୁ ରିଆକ୍ସନ ଡିଷ୍ଟାନ୍ସ ବୋଲି କହିପାରିବା। ପ୍ଲସ୍ ଯଦି ହବ ତା ସାଙ୍ଗରେ ଆମର କ'ଣ ବେଗକ୍ଷୟ ଦୂରତା, ବେଗକ୍ଷୟ ଦୂରତା।
ଏଇଟା ହେଲା ଆମର ବେଗ କ୍ଷୟ ଦୂରତା। ଏଇଟାକୁ ଆମେ କହିବା ବେଗ କ୍ଷୟ ଦୂରତା ବା ଯାହାକୁ କୁହାଯାଏ ବ୍ରେକିଂ ଡିଷ୍ଟାନ୍ସ ବୋଲି କୁହାଯାଏ। ଏଇଟା ଆମେ କହିପାରିବା। ତ ବର୍ତ୍ତମାନ ଆମର ଦେଖ, ସ୍ଥିର ଆସିବା ଦୂରତା ଦରକାର ଆମର, ପ୍ରତିକ୍ରିୟା ଦୂରତା ଯୁକ୍ତ ହେଉଛି ବେଗକ୍ଷୟ ଦୂରତା। ତେଣୁ ଏଇଟା ପ୍ରତିକ୍ରିୟା ଦୂରତା ଯଦି ଏଇଟାକୁ ଦର୍ଶାଇଲା, ଯୁକ୍ତ ତା ସାଙ୍ଗରେ ହେଲା କ'ଣ? ଏଇଟା ହେଉଛି ବେଗକ୍ଷୟ ଦୂରତା ବା ବ୍ରେକିଂ ଡିଷ୍ଟାନ୍ସ ବୋଲି କୁହାଯାଉଛି। ଇକ୍ୱାଲ ଟୁ ହବ କ'ଣ ନା ଆମର ସ୍ଥିର ଆସିବା ଦୂରତା, ଯୋଉଟାକି ଆମର ମିଶିକିରି ଟୋଟାଲ ଆସିବ ଆମର ଏଇଟା ହେଲା ଆମର ଷ୍ଟପିଂ ଡିଷ୍ଟାନ୍ସ। ଇଏ ହେଲା ଆମର ଚିତ୍ର ମାଧ୍ୟମରେ ମଧ୍ୟ ଆମେ ସ୍ଥିର ଆସିବା ଦୂରତା ପାଇପାରିଲେ। ବର୍ତ୍ତମାନ ଏଥିରେ ଆମେ ପ୍ରତିକ୍ରିୟା ଦୂରତା କ'ଣ, ବେଗକ୍ଷୟ ଦୂରତା କ'ଣ ଏବଂ ପିଛା କରିବା ଦୂରତା କ'ଣ, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ତ ଏଇଥିରୁ ଆମେ ସ୍ଥିର ଆସିବା ଦୂରତାର ମଧ୍ୟ ଡେଫିନେସନ ଲେଖିପାରିବା। ଆମକୁ ଯଦି କେହି ଜଣେ ପଚାରେ ଯେ ସ୍ଥିର ଆସିବା ଦୂରତା କାହାକୁ କହିବା, ତ ଏଇଥିରେ ଆମେ ଏଇଥିରୁ ଲେଖିପାରିବା। ତ ସେଗୁଡ଼ାକ ବି ଜାଣିବା, ପ୍ଲସ୍ ଏଥିରେ ମଧ୍ୟ ଆମେ ଲେଖିବା। ତ ଦେଖ, ତାହେଲେ କ'ଣ ନା ସ୍ଥିର ଆସିବା ଦୂରତା ଆମେ କାହାକୁ କହିପାରିବା? ଏଠି ଆମେ ଲେଖିପାରିବା, ଏଠି ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା କାହାକୁ କହିବା? ତ ଆମେ ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟିକୁ ଆମେ ସ୍ଥିର ଆସିବା ଦୂରତା କହିପାରିବା। ତେଣୁ ଆମେ ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟି, ବେଗକ୍ଷୟ ଦୂରତାର ସମଷ୍ଟିକୁ ବା ଯୋଗଫଳକୁ, ସମଷ୍ଟିକୁ ଆମେ କ'ଣ ସ୍ଥିର ଆସିବା ଦୂରତା କହିବା। ସ୍ଥିର ଆସିବା ଦୂରତା କହିବା ବା କୁହାଯାଏ ବୋଲି କହିପାରିବା। ସ୍ଥିର ଆସିବା ଦୂରତା କୁହାଯାଏ। ତ ଇଏ ହେଲା ତାର ଡେଫିନେସନ। ତ ଅନ୍ୟ ଅର୍ଥରେ ସେଇଟାକୁ ବା ୟାକୁ ଲେଖିପାରିବା କ'ଣ? ପ୍ରତିକ୍ରିୟା ଦୂରତା ଓ ପିଛା କରିବା ଦୂରତାର ଗୁଣଫଳକୁ ତ ବା ଲେଖିପାରିବା କ'ଣ ନା ପ୍ରତିକ୍ରିୟା ଦୂରତା ଓ ପିଛା କରିବା ଦୂରତାର ଗୁଣଫଳକୁ ସ୍ଥିର ଆସିବା ଦୂରତା କୁହାଯାଏ। ତ ଇଏ ଜିନିଷ ହେଲା ଆମର ସ୍ଥିର ଆସିବା ଦୂରତାକୁ ଯଦି ଆମେ ଭାଷାରେ ପ୍ରୟୋଗ କରିବା ଏଇ ଜିନିଷଟାକୁ, ପ୍ରତିକ୍ରିୟା ଦୂରତା ଓ ବେଗ କ୍ଷୟ ଦୂରତାର ସମଷ୍ଟିକୁ ଆମେ ସ୍ଥିର ଆସିବା ଦୂରତା ବୋଲି କହିପାରିବା। ସେହିପରି ସେକେଣ୍ଡଟାରେ ଯେଉଁ ରହିଛି ଆମର ସ୍ଥିର ଆସିବା ଦୂରତା ପାଇଁ ପ୍ରତିକ୍ରିୟା ଦୂରତା ଓ ପିଛା କରିବା ଦୂରତାର ଗୁଣଫଳଟାକୁ ଆମେ କହିବା କ'ଣ? ସ୍ଥିର ଆସିବା ଦୂରତା। ତ ବର୍ତ୍ତମାନ ତାହେଲେ ଚାଲ, ଏଗୁଡ଼ାକ ଜାଣି ସାରିଲା ପରେ ଆମେ ପ୍ରତିକ୍ରିୟା ଦୂରତା କାହାକୁ କହିବା ଜାଣିବା, ପୁଣି ବେଗ କ୍ଷୟ ଦୂରତାକୁ ମଧ୍ୟ ଜାଣିବା। ତ ଏଠି ଆମେ ଦେଖିବା ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା କ'ଣ? ପ୍ରତିକ୍ରିୟା ଦୂରତାଟା କ'ଣ? ତ ପ୍ରତିକ୍ରିୟା ଦୂରତା କ'ଣ ନା ଆମର ଚାଳକ ଏକ ଆସନ୍ନ ବିପଦର ଆଶଙ୍କା କରି, ଧର କୌଣସି ଗୋଟେ ସାମ୍ନାରେ କୌଣସି ଗୋଟେ ବିପଦର ସେ ସୂଚନା ପାଇଲେ, ତ ଚାଳକ ଏକ ଆସନ୍ନ ବିପଦର ଆଶଙ୍କା କରି ହଠାତ୍ ସେ ବ୍ରେକ୍ଟିଏ ମାରିଲେ। ତ ଦୁର୍ଘଟଣା ଘଟିବାର ଯେଉଁ ବିପଦର ଆଶଙ୍କା କରି ବା ଆସନ୍ନ ଆସୁଥିବାର ବା ବିପଦର ସମ୍ମୁଖୀନ ହେବାର ଆଶଙ୍କା କରି ହଠାତ୍ ସେ ଯେଉଁ ବ୍ରେକ୍ ମାରିବା ସମୟରେ ବିପଦକୁ ସେ ଦେଖିଲେ ଏବଂ ବ୍ରେକ୍ ଦେବା ସମୟରେ କ'ଣ ହେଲା ନା, ତ ବର୍ତ୍ତମାନ ଆମେ ପ୍ରତିକ୍ରିୟା ଦୂରତା ସମ୍ବନ୍ଧରେ ଜାଣିବା, ତାକୁ ଆମେ ପ୍ରତିକ୍ରିୟା ଦୂରତା କାହାକୁ କହିବା। ତ ବର୍ତ୍ତମାନ ଦେଖ, ଚାଳକ ଗୋଟେ ଆସନ୍ନ ବିପଦର ଯେଉଁ ଆଶଙ୍କା କରି ହଠାତ୍ ବ୍ରେକ୍ ପ୍ରୟୋଗ କରିବା ସମୟରେ ବିପଦକୁ ଦେଖିବା ଏବଂ ତମର କ'ଣ ନା ପ୍ରତିକ୍ରିୟା ଯେଉଁ ତୁମର ବ୍ରେକ୍ ଦେବା ସମୟ, ସେ ବିପଦକୁ ଦେଖିବା ଏବଂ ବ୍ରେକ୍ ଦେବା ସମୟ ବ୍ୟବଧାନରେ ଯାନଟି ଯେତିକି ଦୂରତା ଅତିକ୍ରମ କରିଥିବ ସେଇ ଦୂରତାଟାକୁ ଆମେ ପ୍ରତିକ୍ରିୟା ଦୂରତା କହିବା। ତାହେଲେ କ'ଣ, ଚାଳକ ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ଦେଲା, ତ ବ୍ରେକ୍ ଦେବା ସମୟରେ ସେ କ'ଣ କଲା ନା ବିପଦକୁ ଦେଖିଲା ଏବଂ ସେ ଯେଉଁ ବିପଦକୁ ଦେଖିଲା ଏବଂ ବ୍ରେକ୍ ଦେବା ସମୟ ସେଇ ବ୍ୟବଧାନରେ ଯାନଟି ଯେତିକି ଦୂରତା ଅତିକ୍ରମ କରିଛି। ତେଣୁ କ'ଣ କରିବା ଦେଖ, ଚାଳକ ଏଠି ଲେଖିବା କ'ଣ, ଚାଳକ ଏକ କ'ଣ, ଚାଳକ ଏକ ଆସନ୍ନ ବିପଦର ଆଶଙ୍କା କରି, ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ଦେବା କ'ଣ ଆସିବାର କ'ଣ ବିପଦ ଆସିବାର ଆଶଙ୍କା କରି ବ୍ରେକ୍ ଦେବା ସମୟ ବ୍ୟବଧାନ ଯେଉଁ ରହିଲା, ବ୍ରେକ୍ ଦେବା ସମୟ ବ୍ୟବଧାନ ଏବଂ ତୁମର ବିପଦକୁ ଦେଖିବା, ତ ବ୍ରେକ୍ ଦେବା ସମୟରେ ବିପଦକୁ ଦେଖିବା ଓ ବ୍ରେକ୍ ଦେବା ସମୟ ମଧ୍ୟରେ ଯାନଟି ଯେତିକି ଦୂରତା ଅତିକ୍ରମ କରେ ତାହାକୁ ଆମର କ'ଣ ନା ପ୍ରତିକ୍ରିୟା ଦୂରତା କୁହାଯାଏ। ପ୍ରତିକ୍ରିୟା ଦୂରତା କୁହାଯାଏ। ଦେଖ, ତେଣୁ ଚାଳକ ଏକ ଆସନ୍ନ ବିପଦର ଆଶଙ୍କା କରି, ତେଣୁ ଆସନ୍ନ ବିପଦର ଆଶଙ୍କା କରି ହଠାତ୍ ବ୍ରେକ୍ ଦେବା, ଏଠି ଲେଖ ହଠାତ୍ ବ୍ରେକ୍ ଦେବା, ହଠାତ୍ ବ୍ରେକ୍ ଦେବା ସମୟରେ, ତେଣୁ ହଠାତ୍ ବ୍ରେକ୍ ଦେବା ବା ବ୍ରେକ୍ ପ୍ରୟୋଗ କରିବା ସମୟରେ ହେଲା, ତ ହଠାତ୍ ବ୍ରେକ୍ ଦେବା ସମୟରେ ବା ବ୍ରେକ୍ ପ୍ରୟୋଗ କରିବା ସମୟରେ ବିପଦକୁ ଦେଖିବା ଓ ବ୍ରେକ୍ ଦେବା ସମୟ ଯେଉଁ ବ୍ୟବଧାନଟା ରହିଲା, ବ୍ରେକ୍ ବିପଦକୁ ସେ ଦେଖିଲା ଏବଂ ଯେଉଁ ବ୍ରେକ୍ ଦେବା ସମୟ ମଧ୍ୟରେ ଯେଉଁ ଯାନଟି ଯେତିକି ଦୂରତାକୁ ଅତିକ୍ରମ କରିପାରିଛି ତାକୁ ତାର ପ୍ରତିକ୍ରିୟା ଦୂରତା କୁହାଯାଏ। ଇଏ ହେଲା କ'ଣ ପ୍ରତିକ୍ରିୟା ଦୂରତା ଆମେ ଜାଣିଲୁ। ତାପରେ ବର୍ତ୍ତମାନ ଦେଖିବା ବେଗ କ୍ଷୟ ଦୂରତା। ତ ପ୍ରତିକ୍ରିୟା ଦୂରତା ଜାଣିପାରିଲ, ତ ବର୍ତ୍ତମାନ ଆମେ ବେଗ କ୍ଷୟ ଦୂରତା କ'ଣ ଜାଣିବା।
ତ ବର୍ତ୍ତମାନ ବେଗ କ୍ଷୟ ଦୂରତା ବିଷୟରେ ଜାଣିବା। ତ ବେଗ କ୍ଷୟ ଦୂରତା କ'ଣ ନା ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଆସିବା ଅବସ୍ଥାକୁ, ନା ସ୍ଥିର ଆସିବା ଯେଉଁ ପାଇଁ ଯେଉଁ ଅବସ୍ଥାଟି ତାର ଆସିବ। ତେଣୁ କ'ଣ ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥା ଆସିବା ସମୟ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରିଥିବ, ତାକୁ ହିଁ ଆମେ କ'ଣ କହିବା? ବେଗ କ୍ଷୟ ଦୂରତା। ତେଣୁ କ'ଣ ଚାଳକ ବ୍ରେକ୍ ଦେବା, ତ ତମେ ଜାଣିଲ କ'ଣ ଚାଳକ ବ୍ରେକ୍ ଦେବା ଏବଂ ଯାନଟି କ'ଣ ସ୍ଥିର ଅବସ୍ଥାକୁ ଆସିବା ଯେଉଁ ସମୟଟା ରହିଲା, ତା ଭିତରେ ଯେଉଁ ସମୟ ରହିଲା, ସେଇ ସମୟ ମଧ୍ୟରେ ଯାନଟି ଯେତିକି ବାଟ ଯାଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆମର ବେଗ କ୍ଷୟ ଦୂରତା। ତେଣୁ ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବା, ତେଣୁ ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବାକୁ ତମର କ'ଣ ଯେଉଁ ରହିଲା ଆମର ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବା ସମୟ ବ୍ୟବଧାନ ମଧ୍ୟରେ ଯାନଟି ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଆମର କ'ଣ କହିବା? ବେଗ କ୍ଷୟ ଦୂରତା। ତାହାକୁ ବେଗ କ୍ଷୟ ଦୂରତା କୁହାଯାଏ। ତ ଏ ହେଲା କଥା। ତେଣୁ ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବା ସମୟ ବ୍ୟବଧାନ ମଧ୍ୟରେ ଯେତିକି ଦୂରତାକୁ ଯାନଟି ଅତିକ୍ରମ କରିଥାଏ, ତାହାକୁ ବେଗ କ୍ଷୟ ଦୂରତା ବୋଲି କୁହାଯାଏ। ଇଏ ହେଲା ଆମର ବେଗ କ୍ଷୟ ଦୂରତା ବିଷୟରେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ପିଛା କରିବା ଦୂରତା ସମ୍ବନ୍ଧରେ ଜାଣିବା। ତ ଚାଲ ତାହେଲେ ଆମେ ପିଛା କରିବା ଦୂରତା ସମ୍ବନ୍ଧରେ ଆମେ ଜାଣିବା। ତ ବର୍ତ୍ତମାନ ଆମେ କରିବା କ'ଣ? ପିଛା କରିବା ଦୂରତା। ପିଛା କରିବା ଦୂରତା କ'ଣ? ଏଇଥିରୁ ତ ଆମକୁ ଜାଣିବାକୁ ଯାଉଛି। ଦେଖ, ପିଛା କରିବା ଦୂରତା କ'ଣ ନା ଦେଖ, ସ୍ଥିର ଆସିବା ଦୂରତା ଏବଂ ପ୍ରତିକ୍ରିୟା ଦୂରତାର ଅନୁପାତକୁ ଆମେ ପିଛା କରିବା ଦୂରତା କହିବା। ତେଣୁ ଆମେ କ'ଣ ଲେଖିବା? ତେଣୁ ପିଛା କରିବା ଦୂରତାକୁ କ'ଣ ଲେଖିପାରିବା? ସ୍ଥିର ଆସିବା ଦୂରତା ଓ ପ୍ରତିକ୍ରିୟା ଦୂରତା, ଓ ପ୍ରତିକ୍ରିୟା ଏବଂ ଲେଖିଲେ ଭଲ ହବ। ତ ସ୍ଥିର ଆସିବା ଦୂରତା ଏବଂ ପ୍ରତିକ୍ରିୟା ଦୂରତାର ଅନୁପାତକୁ ଆମେ କ'ଣ କହିବା? ପିଛା କରିବା ଦୂରତା। ଅନୁପାତକୁ ପିଛା କରିବା ଦୂରତା କୁହାଯାଏ। ଏଇଟା ଆମେ ତାର ଡେଫିନେସନ ଲେଖିପାରିବା ବା ତାକୁ ଆମେ ଲେଖିପାରିବା କ'ଣ? ପିଛା କରିବା ଦୂରତା, ପିଛା କରିବା ଦୂରତା ସମାନ କ'ଣ? ସେଇଟା ସ୍ଥିର ଆସିବା ଦୂରତା। ଏଠି ଲେଖିବା ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା ବାଇ, ଏଇଟା ତ ଅନୁପାତ, ସ୍ଥିର ଆସିବା ଦୂରତା ବାଇ ହେଲା କ'ଣ? ପ୍ରତିକ୍ରିୟା ଦୂରତା। ଆସିଲା କ'ଣ? ପ୍ରତିକ୍ରିୟା ଦୂରତା ଏଇଟା ଆସିଲା। ଏବଂ ମନେ ରଖିବା କଥା, ସ୍ଥିର ଆସିବା ଦୂରତାକୁ ସର୍ବଦା ସେକେଣ୍ଡରେ ପ୍ରକାଶ କରାଯାଏ। ସ୍ଥିର ନାଇଁ, ସରି, ପିଛା ଆସିବା ଦୂରତାକୁ, ସରି, ପିଛା କରିବା ଦୂରତାକୁ ଆମେ ସର୍ବଦା କ'ଣ ନା ଆମେ ସେକେଣ୍ଡ ଏକକରେ ପ୍ରକାଶ କରାଯାଏ। ତ ଇଏ ହେଲା କଥା। ତ ଚାଲ ତାହେଲେ ୟା ସମ୍ବନ୍ଧରେ ଗୋଟେ ଆମେ ଟେବୁଲ କରିବା, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଗୋଟେ ଟେବୁଲ କରିବା। ତ ବର୍ତ୍ତମାନ ଏଇ ସାରଣୀଟିକୁ ଆମେ ହିସାବ କରି ଶୂନ୍ୟସ୍ଥାନଟିକୁ ପୂରଣ କର କହିଛି, ଆମେ ତାକୁ କରିବା ସେଇ ଯୋଉ ସ୍ଥିର ଆସିବା ଦୂରତାର ସୂତ୍ରକୁ ନେଇକି। ଦେଖ, ଏଠି ବେଗ ଦେଇଛି କିଲୋମିଟର ପାର ଘଣ୍ଟା ଏବଂ ଏଠି ସ୍ଥିର ଆସିବା ଦୂରତା ମିଟର ଏକକରେ ଦିଆହେଇଛି, ପ୍ରତିକ୍ରିୟା ଦୂରତା ମଧ୍ୟ ମିଟର ଏକକରେ ଦିଆହେଇଛି, ପିଛା କରିବା ଦୂରତାକୁ ସେକେଣ୍ଡରେ ଦିଆହେଇଛି। ୟା ପୂର୍ବରୁ ତ ଆମେ ଜାଣିଛୁ କୌଣସି ଗୋଟେ ଯାନ ପଛରେ ଯଦି ପିଛା କରୁଥିବ କୌଣସି ଗୋଟେ ଯାନ, ତାକୁ ସବୁବେଳେ ସେକେଣ୍ଡରେ ଆମେ ପ୍ରକାଶ କରିଥାଉ, ସେକେଣ୍ଡ ଏକକରେ ହିଁ ପ୍ରକାଶ କରିହେବ। ତ ବର୍ତ୍ତମାନ ଦେଖ, ଏଇଠି ଆମେ ୟାର ସମାଧାନ କଲେ କ'ଣ ଆସିବ? ଆମେ ଜାଣିଛୁ ସ୍ଥିର ଆସିବା ଦୂରତା ପ୍ରଥମଟା ଏଇଟା ଆମର। ଦେଖ, ତାହେଲେ ଆମର 30 କିଲୋମିଟର ବେଗରେ ଯଦି ଯାଉଛି, ସ୍ଥିର ଆସିବା ଦୂରତା କେତେ ହେଉଛି? 18 ମିଟର ହେଉଛି। ପ୍ରତିକ୍ରିୟା ଦୂର ହେଉଛି 9 ମିଟର ହେଉଛି। ତାହେଲେ ପିଛା କରିବା ଦୂରତାଟା ଏଇଠି ଆମର ବାହାରିବ କେମିତି? ଆମର ସ୍ଥିର ଆସିବା ଦୂରତା ଅଛି, ସୂତ୍ରଟା କ'ଣ? ସ୍ଥିର ଆସିବା ଦୂରତା ସମାନ ହେଉଛି ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ପିଛା କରିବା ଦୂରତା, ପିଛା କରିବା ଦୂରତା। ଏଇଟା ହେଲା ସୂତ୍ର। ତେଣୁ ସ୍ଥିର ଆସିବା ଦୂରତାଟା କ'ଣ? ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା ସମାନ କେତେ ଆସୁଛି ଦେଖ। ଏଠି ଆମେ 9 ହେଲା କ'ଣ ଆମର ପ୍ରତିକ୍ରିୟା ଦୂରତା। ତେଣୁ ଏଠି ଆମର 9 ହେଲା ଆମର ପ୍ରତିକ୍ରିୟା ଦୂରତା। ତେଣୁ ଏଠି ପ୍ରତିକ୍ରିୟା ଦୂରତା 9 ଯଦି ହୁଏ, ଗୁଣନ ହବ କେତେ? ତାହେଲେ ଆମର ପିଛା କରିବା ଦୂରତା, ପିଛା କରିବା ଦୂରତାଟା କେତେ ଅଛି ଆମର? 2 ସେକେଣ୍ଡ ଅଛି, ଗୁଣନ 2, ତାହେଲେ ଆସିବ କେତେ ଆମର? ଏଇଠି ଆସିବ ସମାନ ଆସିବ କେତେ? 18 ମିଟର। ତ ଦେଖ, ଏଠି ଆମର 18 ମିଟର ହେଇଛି। ତ ସେଇଭଳି ଆମେ ଏଇଟା ବାହାର କରିବା। ସେକେଣ୍ଡରେ ଦେଖ, ଏଇଠି ଆମର ବାହାର କରିବାର ଅଛି, ପିଛା କରିବା ଦୂରତାଟା ଆମର ବାହାର କରିବାର ଅଛି। ତ ସ୍ଥିର ଆସିବା ଦୂରତା ଆମର ଆସିବ କେମିତି? ଦେଖ, ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ପିଛା କରିବା ଦୂରତା। ତ ଆମର ପିଛା କରିବା ଦୂରତାଟା ଆମର ଜଣା ନାହିଁ। ତାହେଲେ ଆମର କ'ଣ ପ୍ରତିକ୍ରିୟା ଦୂରତା ଆମେ ପକେଇ ପାରିବା। ଦେଖ, ଏଇଠି ଆମର B1 ର ଆନ୍ସରଟା ଆମର ଏଇଟା ହେଇଛି। B2 ର ଆନ୍ସରଟାକୁ କରିବା ପାଇଁ ହେଲେ ଆମକୁ କ'ଣ ପିଛା କରିବା ଦୂରତାଟା ଆମର ବାହାର କରିବାର ଅଛି। ତ ପିଛା କରିବା ଦୂରତା କେମିତି ଜାଣିବା ଆମେ? ସ୍ଥିର ଆସିବା ଦୂରତା ଏବଂ ପ୍ରତିକ୍ରିୟା ଦୂରତାର ଅନୁପାତଟା। ତେଣୁ ଆମେ ଏଠି ଲେଖିବା କ'ଣ? ତାହେଲେ ପିଛା କରିବା ଦୂରତାଟା ବାହାର କରିବାର ଅଛି, ସମାନ କେତେ ହେବ ଦେଖ, ଆମର ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା ର ଅନୁପାତ ବାଇ ରହିବ କେତେ ଆମର ପ୍ରତିକ୍ରିୟା ଦୂରତା। ତ ପ୍ରତିକ୍ରିୟା ଦୂରତା, ତ ଏଇଟାକୁ ଆମେ ଲେଖିଲେ କ'ଣ ହବ? ସ୍ଥିର ଆସିବା ଦୂରତା ଏଠି କେତେ ଦେଇଛି ଦେଖ। ସ୍ଥିର ଆସିବା ଦୂରତା ହେଉଛି 72, ତ 72 ଅଛି। ତ ଡିଭାଇଡ ବାଇ ହେଉଛି ପ୍ରତିକ୍ରିୟା ଦୂରତା। ତ ପ୍ରତିକ୍ରିୟା ଦୂରତା ଅଛି କେତେ ଦେଖ, 18 ଅଛି। ତ ଆସିବ କେତେ? 4 ଆସିବ। ତେଣୁ ବର୍ତ୍ତମାନ ଆମର ଏଠି 4 ଆସିଲା ତାର ପିଛା କରିବା ଦ୍ୱାରା। ଏଠି 4 ସେକେଣ୍ଡ, ଏଠି ସେକେଣ୍ଡ ଆସିବ, ଏଠି 4 ସେକେଣ୍ଡ ଆସିବ। ତ ଇଏ ହେଲା 2 ନମ୍ବର ଆନ୍ସର ହେଇଗଲା ଆମର। ଏଇଟା ପୁରେଇବାର ଥିଲା, ଆମେ ଏଇଟା ପୁରେଇ ଦେଲୁ। 2 ନମ୍ବରଟା, 2 ନମ୍ବର ଯୋଉ ସାରଣୀଟି ପୂରଣ କରିବାର ଥିଲା, ଆମକୁ ସମାଧାନ କରି ହିସାବ କରିକି, ଆମେ ହିସାବ କରିକି ଦେଖିଲୁ। ତ ସେଇଭଳି ଆମର ନେକ୍ସଟ ଆମେ 3 ନମ୍ବରଟିକୁ ଯେତେବେଳେ କରିବା, ଦେଖ, 3 ନମ୍ବରଟି ଆମେ କରିବା କ'ଣ? 3 ନମ୍ବର କ'ଣ କରିବା? ଆମର ପୁରେଇବାର ଅଛି ପ୍ରତିକ୍ରିୟା ଦୂରତା। ତେଣୁ ପ୍ରତିକ୍ରିୟା ଦୂରତା କ'ଣ କରିବା? ସ୍ଥିର ଆସିବା ଦୂରତାକୁ ଯଦି ଆମେ ପିଛା କରିବା ଦୂରତା ଦ୍ୱାରା ଭାଗ ବା ଅନୁପାତ କରିବା, ତାହେଲେ ସେଇଟା ଆମର ବାହାରିଯିବ। ତେଣୁ ଏଇଟା ଆମର ତାହେଲେ ଆମେ ଲେଖିବା କ'ଣ? ପ୍ରତିକ୍ରିୟା ଦୂରତାଟା ପୁରେଇବାର ଅଛି। ତେଣୁ ଦେଖ, ପ୍ରତିକ୍ରିୟା ଦୂରତା ଇକ୍ୱାଲ ଟୁ କ'ଣ ଆସିବ? ତାହେଲେ ପ୍ରତିକ୍ରିୟା ଦୂରତାଟା ଆମର ସ୍ଥିର ଆସିବା ଦୂରତା ଏବଂ ପିଛା କରିବା ଦୂରତାର ଅନୁପାତ। ତେଣୁ ଏଇଠି ଆମେ ସ୍ଥିର ଆସିବା ଦୂରତା, ଏଇଟା ଲିଭେଇ ଦେବା ପିଲାମାନେ। ତ ଆମର ଏଇଟା ଲିଭେଇ ଦେବା। 2 ପର୍ଯ୍ୟନ୍ତ ଆମେ ଜାଣି ସାରିଛୁ। ତ 3 ନମ୍ବରଟାର ଯୋଉ ଆମର ବାହାର କରିବାର ଅଛି, ସେଇଟାକୁ ଆମେ ଦେଖିଦେବା। ତ 3 ନମ୍ବରଟାର ସମାଧାନ ଏଠି ଆମେ କରିବା। ତ ବିଟ୍ 3ରେ ଯୋଉ ଏଇଟା ହେଲା, ଏଇଟାର କାମଟା ଆମେ କରିବା। ବିଟ୍ 3 ପାଇଁ 3 ନମ୍ବରର ଯୋଉ ଡ୍ୟାସଟା ପୂରଣ କରିବା, ସେଇଟା ପାଇଁ ଆମେ କରିବା। ତ ବର୍ତ୍ତମାନ ଦେଖ, ଏଠି ଆମର ମାଗିଛି କ'ଣ? ପ୍ରତିକ୍ରିୟା ଦୂରତା। ଆମର ମାଗିଛି ପ୍ରତିକ୍ରିୟା ଦୂରତା ହିଁ ଅପୂରଣୀୟ ଅଛି। ତେଣୁ ପ୍ରତିକ୍ରିୟା ଦୂରତା ସମାନ କ'ଣ ଆସିବ? ସ୍ଥିର ଆସିବା ଦୂରତା ସହିତ ଅନୁପାତ କରିବା କାହାର? ସ୍ଥିର ଆସିବା ଦୂରତା ସହିତ ଅନୁପାତ କରିବା କାହାର? ଆମର ଯୋଉ ପିଛା କରିବା ଦୂରତା। ପିଛା କରିବା ଦୂରତା, କାହିଁକି ନା ଏଇ ଦୁଇଟା ଗୁଣନ ହେଲେ ଏତିକି ବାହାରୁଛି। ତ ବର୍ତ୍ତମାନ ଆମେ ଏଇଟା ବାହାର କରିବା, ତ ଏଇଟା ବାଇ ଏଇଟା ଆସିବ। ତେଣୁ ଆମେ ସ୍ଥିର ଆସିବା ଦୂରତା ବାଇ ଏଇଟା ଆସିବ, ମାନେ ପିଛା କରିବା ଦୂରତାଟା ଅନୁପାତ ହେବ। ତେଣୁ ଆମର କେତେ ଲେଖିବା? 126 ବାଇ ହେଲା 3। ତ ବର୍ତ୍ତମାନ ଏକ କାଟିଲେ 3 6 12, 3 ଗୁଣା 6, ତାହେଲେ କେତେ ଆସିଲା? 42।
ଏଇଟା ହେଲା 42, ଯୋଉଟାକି ଆମର ମିଟରରେ ଆସିବ। 42 ମିଟର ଏଇଟା ଆମର ପୂରଣ କରିବାର ଥିଲା ଡ୍ୟାସଟା, ତ ଏଇଠି ଆମର ପୂରଣ ହେଇଗଲା। ତ ଏତିକି ମିଟର ଆସିବ ଏଇଟା। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଠି ଆମର ଅନୁଶୀଳନୀ 7ର ପୂର୍ବାଭ୍ୟାସ ଶେଷ ହେଇଛି। ତ ଆଶା କରେ ତମେ ନିଶ୍ଚିତ ଭାବରେ ଏଇଟାକୁ ଦେଖି କିଛି ବୁଝିପାରିଥିବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ତମର ଏଇଟା ଆଗାମୀ ଅନୁଶୀଳନୀରେ କିଛିଟା ସାହାଯ୍ୟ କରିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ତ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୋଟିଫିକେସନରେ ଏହାର ଆଗାମୀ ଭିଡ଼ିଓ ଗୁଡ଼ାକ ମଧ୍ୟ ତମେମାନେ ନୋଟିଫିକେସନ ପାଇ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଏହାର ଅନୁଶୀଳନୀରେ ପୁଣି ନୂଆ ଭିଡ଼ିଓ ଦେଖାହେବା। Thank you.